ସବୁଜ ସୁନ୍ଦର ପରିବେଶର ମନଲୋଭା ଗାଁ ସରପାରି। ଗାଁର ଅତି ପୁରାତନ ପ୍ରାଥମିକ ବିଦ୍ୟାଳୟ 1924 ମସିହାରେ ସ୍ଥାପିତ ହୋଇଥିଲା। ଏହା ହିଁ ସରପାରି ଗାଁର ଅନନ୍ୟ ଐତିହ୍ୟ। ବିଦ୍ୟାଳୟଟି ପୁରାତନ କାଳରୁ କେତେ ଯେ ମଣିଷ ଗଢ଼ି ତୋଳିଛି, ତାର ହିସାବ ନାହିଁ। ଖୋର୍ଦ୍ଧାରୁ 25 କିଲୋମିଟର ଦୂର ଜଙ୍କିଆ ଗାଁର ଡାହାଣକୁ ଗଲେ ପଡ଼େ ସରପାରି ଗାଁ। ସମସ୍ତ ଶିକ୍ଷକ, ପ୍ରଧାନ ଶିକ୍ଷକ, ଗୋଷ୍ଠୀ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀମାନଙ୍କର ସହଯୋଗ ଓ ସ୍ୱତଃ ସମ୍ପୃକ୍ତି ଯୋଗୁଁ ବିଦ୍ୟାଳୟଟି ସରସ ସୁନ୍ଦର ହୋଇପାରିଛି।
ଏ ବିଦ୍ୟାଳୟରେ 282 ଜଣ ଛାତ୍ରଛାତ୍ରୀ ପ୍ରଥମ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ନ୍ତି। ପ୍ରତ୍ୟେକ ଶିକ୍ଷାବର୍ଷ ଆରମ୍ଭରେ ମୁଁ ମୋର ସହକର୍ମୀମାନଙ୍କୁ ନେଇ ଗୋଟିଏ ଷ୍ଟାଫ୍ ମିଟିଂ କରେ, ଯେଉଁଥିରେ ବିଦ୍ୟାଳୟର ବାର୍ଷିକ ଯୋଜନା ମୁଁ ପ୍ରସ୍ତୁତ କରେ।
ଶିକ୍ଷକ ଓ ଶିକ୍ଷାର୍ଥୀଙ୍କ ମଧ୍ୟରେ କ୍ରିୟା ପ୍ରତିକ୍ରିୟା, ପ୍ରଶ୍ନ ଉତ୍ତର, ବିଭିନ୍ନ ଶୈକ୍ଷିକ କାର୍ଯ୍ୟରେ ସମ୍ପୃକ୍ତି, ନିଜର ମତାମତ ଉପସ୍ଥାନ, ଯୋଡ଼ି, ଦଳଗତ, ସମୁଦାୟ ଶ୍ରେଣୀ କାର୍ଯ୍ୟ, ଶିକ୍ଷଣ ପ୍ରତି ଆଗ୍ରହ, ଶିକ୍ଷଣ ପାଇଁ ଓ ଶିକ୍ଷଣ ମୂଲ୍ୟାୟନ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ସକ୍ରିୟ କରିଥାଏ।
ପିଲାଙ୍କର ସକ୍ରିୟ ଅଂଶଗ୍ରହଣ ଉପରେ ଧ୍ୟାନ ଦେଇଥାଏ ଏବଂ ସେମାନଙ୍କର ଦଳଗତ ଆଲୋଚନା ଉପରେ ଧ୍ୟାନ ଦିଆଯାଇଥାଏ। ତା ସହିତ ଆକ୍ଟିଭିଟି ବେସ୍ଡ ମେଥଡ଼ ମାଧ୍ୟମରେ ପାଠ ପଢ଼ାଯାଏ, ଯାହାଦ୍ୱାରା କି ପ୍ରତ୍ୟେକ ପିଲା ଯେକୌଣସି ସ୍ତରର ହେଉଥାଉ ନା କାହିଁକି, ଆମେ ତାଙ୍କୁ ସହଜରେ କ୍ୟାପଚର କରିପାରୁ।
ଆମ ବିଦ୍ୟାଳୟରେ ଆମକୁ ସାର୍ କାର୍ଡ଼ବୋର୍ଡ଼ ମାଧ୍ୟମରେ ବିଭିନ୍ନ ଚିତ୍ର କରି ଆମକୁ ବୁଝାଇଥାନ୍ତି ଓ କୌଣସି ପିଲା କୌଣସି ବିଷୟରେ ନ ବୁଝିପାରିଲେ ଆମକୁ ସାର୍ ବହୁତ ସହଜ ଓ ସରଳ ଉପାୟରେ ବୁଝାଇଥାନ୍ତି।
ଅଧିକାଂଶ ବର୍ଷ ବିଦ୍ୟାଳୟରେ ଶିକ୍ଷାର୍ଥୀମାନେ ତୃତୀୟ ଓ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ସୁନାମ ଅର୍ଜନ କରିଛନ୍ତି। ନବୋଦୟରେ ନାମଲେଖା, ଅଲିମ୍ପିଆଡ, ସୈନିକ ସ୍କୁଲରେ ନାମଲେଖା, ଆଦର୍ଶ ବିଦ୍ୟାଳୟ ଇତ୍ୟାଦିରେ ନାମଲେଖା ସଫଳତା ରୂପେ ବିଦ୍ୟାଳୟର ଶୈକ୍ଷିକ କାର୍ଯ୍ୟକୁ ପ୍ରତିଫଳିତ କରିପାରିଛି।
ଆମ ବିଦ୍ୟାଳୟର ପଞ୍ଚମ ଶ୍ରେଣୀ ପିଲାମାନଙ୍କୁ ମୁଖ୍ୟତଃ OAVS, Navodaya ଏବଂ ବୃତ୍ତି ପରୀକ୍ଷା ଏବଂ ସୈନିକ ସ୍କୁଲରେ କିପରି ସେମାନେ ଉତ୍ତୀର୍ଣ୍ଣ ହେବେ, ସେଥିପାଇଁ ସ୍ପେଶିଆଲ କୋଚିଂ ଦେଇଥାଏ।
ସ୍ୱତନ୍ତ୍ର ଅଧ୍ୟୟନ ପାଇଁ ଆହୁରି ଅଧ ଅଧ ଘଣ୍ଟେ ଏକ୍ସଟ୍ରା କ୍ଲାସ୍ କରି ପିଲାଙ୍କୁ ସଦାସର୍ବଦା ପୁରସ୍କୃତ କରିବା ପାଇଁ ଏବଂ ଜୟଯୁକ୍ତ କରିବା ପାଇଁ ତାଙ୍କର ଅଗାଧ ଚେଷ୍ଟା ପିଲାଙ୍କ ପାଇଁ ସେମାନେ ଦେଇଥାନ୍ତି।
ଓଡ଼ିଶାର ଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ କାର୍ଯ୍ୟକ୍ରମ ସୁରଭି ଏକ ସ୍ୱତନ୍ତ୍ର ଓ ଅନନ୍ୟ। ଏହି କାର୍ଯ୍ୟରେ ମକ୍ ପାର୍ଲାମେଣ୍ଟ, ପିଲାମାନଙ୍କ ମଧ୍ୟରେ ନେତୃତ୍ୱ ନେବା, ରାଜନୀତିର ପଶାପାଲିକୁ ଅନୁଧ୍ୟାନ କରିବା ଆଦି କାର୍ଯ୍ୟ ଆମ ବିଦ୍ୟାଳୟରେ ପ୍ରତ୍ୟେକ ବର୍ଷ କରାଯାଏ।
ଯେଉଁ ଦେଶର ନାରୀ ଯେତେ ଉନ୍ନତ, ସେ ଦେଶର ସମାଜ ସେତେ ଉନ୍ନତ। ସେଥିପାଇଁ ଆମ ବିଦ୍ୟାଳୟରେ ଆମେ ପ୍ରତି ଶନିବାର ସେମାନଙ୍କୁ ସେଲ୍ଫ ଡିଫେନ୍ସ ଟ୍ରେନିଂ ଦେଉ, ଯାହାଫଳରେ ସେମାନେ ନିଜକୁ ଅନ୍ୟ ଛାତ୍ରଛାତ୍ରୀଙ୍କ ତୁଳନାରେ ନିଜକୁ ସୁରକ୍ଷିତ ଏବଂ ନିରାପତ୍ତା ମନେ କରନ୍ତି।
ରାସ୍ତାରେ ଗଲାବେଳେ ଆମ ଉପରେ ବହୁ ପରିମାଣରେ ଆକ୍ଷେପ ନିକ୍ଷେପ କରାଯାଉଛି। ତେଣୁ ନିଜକୁ କେମିତି ରକ୍ଷା କରାଯିବା ପାଇଁ ଏହି ଆତ୍ମରକ୍ଷା ବା ସେଲ୍ଫ ଡିଫେନ୍ସ କାର୍ଯ୍ୟକ୍ରମରୁ କିଛି ଜାଣିଥିବା ଆବଶ୍ୟକ।
ପିଲାମାନେ କେବଳ ପାଠପଢ଼ାରେ ନୁହଁ, ଖେଳ, ନାଚ, ଗୀତ, ବିଜ୍ଞାନ ପ୍ରଦର୍ଶନୀରେ ଭାଗ ନେବା, ବକ୍ତୃତା, ଚିତ୍ରାଙ୍କନ, ରଚନା ଲିଖନରେ ମଧ୍ୟ କୃତିତ୍ୱ ହାସଲ କରିଛନ୍ତି।
ଏହି ବିଦ୍ୟାଳୟରୁ ଅନେକ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଯାହାକି ସମଗ୍ର ଭାରତବର୍ଷରେ ତଥା ବିଶ୍ୱରେ ମଧ୍ୟ ସେମାନଙ୍କର ପରିଚୟ ସୃଷ୍ଟି କରିଛନ୍ତି। ତେଣୁ ପ୍ରତ୍ୟେକ ଦୃଷ୍ଟିରୁ ଆଉ ଯେଭଳି ଭାବରେ ଶିଶୁର ସାମଗ୍ରିକ ବିକାଶ ହୋଇପାରିବ, ଏଇଭଳି ଭାବରେ ଏଠି ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟ କରନ୍ତି।
କୋଭିଡ-19 ମହାମାରୀ ସମୟରେ ପିଲାମାନଙ୍କର ଶୈକ୍ଷିକ ଦିଗର ଉନ୍ନତି ପାଇଁ ରାଜ୍ୟରେ ପ୍ରଥମ ଭାବେ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଚିନ୍ତାଧାରାରୁ ସୃଷ୍ଟି ନିଏ ଶିକ୍ଷା ସଂଯୋଗ। ଏହି ବିଦ୍ୟାଳୟର ଶିକ୍ଷକ ବା ଶିକ୍ଷୟିତ୍ରୀମାନେ ନିଜ ଚେଷ୍ଟାରେ ପିଲାମାନଙ୍କୁ ଫୋନ୍ ମାଧ୍ୟମରେ ସହାୟତା କରିଥାନ୍ତି ଓ କେତେକ ସ୍ୱପ୍ରସ୍ତୁତ ୱାର୍କସିଟ୍ ପିଲାମାନଙ୍କୁ ଦେଇ ସମସ୍ତଙ୍କ ଶିକ୍ଷଣକୁ ସୁନିଶ୍ଚିତ କରିଛନ୍ତି। ବେସରକାରୀ ଜାଗା ଉପରେ ଆପୋଷ ବୁଝାମଣାରେ ବିଦ୍ୟାଳୟ ପାଇଁ ମୋ ସ୍କୁଲ ଅଭିଯାନରେ 1.5 ଲକ୍ଷ ଟଙ୍କା ସଂଗୃହୀତ ହୋଇ ରାସ୍ତା ନିର୍ମାଣ କରାଯାଇଛି।
ପ୍ରତ୍ୟୁଷ ଚାରିପଟେ ଡେଙ୍ଗ କରି ଜମ୍ପିଂ କରି କରି ଚାଲ।
ଏହି ବିଦ୍ୟାଳୟରେ ଚାରିଜଣ ମାନସିକ ବାଧିତ ଶିକ୍ଷାର୍ଥୀଙ୍କୁ ସମସ୍ତଙ୍କ ସହ ଏକାଠି ବସିବା, ଅଂଶଗ୍ରହଣ କରିବା ଓ ସମାନତା ଅନୁସାରେ ଶିକ୍ଷକଙ୍କ ଶୈକ୍ଷିକ କାର୍ଯ୍ୟ ପ୍ରଦାନ ସମାନତା ଶିକ୍ଷଣକୁ ପ୍ରତିଫଳିତ କରିଥାଏ।
ଆମ ଶିକ୍ଷକ ଓ ଦିଦିମାନେ ବହୁତ ଭଲ। ଆମେ ଖେଳିବାକୁ ଭଲ ପାଉ ବୋଲି ସେମାନେ ଆମକୁ ଖେଳ ମାଧ୍ୟମରେ ପାଠ ପଢ଼ାଇ ଦିଅନ୍ତି ଓ ସେମାନେ ଅନ୍ୟ ସାର୍ଙ୍କ ସହ କଥା ହୋଇ ଆମକୁ ଆମର ଡାଉଟ୍ କ୍ଲିୟର କରିଦିଅନ୍ତି। ଆମେ ଘରେ ବସିଥିଲା ବେଳେ ମଧ୍ୟ ଆମର ସବୁ ପ୍ରଶ୍ନର ସମାଧାନ କରିଦିଅନ୍ତି।
ଏହି ସ୍କୁଲର ଶୈକ୍ଷିକ ଉନ୍ନତି ପାଇଁ ଯତ୍ପରୋନାସ୍ତି ସମସ୍ତେ ଚେଷ୍ଟା କରିବୁ ଏବଂ ଆଗକୁ ଏହି ସ୍କୁଲର ଶୈକ୍ଷିକ ଉନ୍ନତି ପାଇଁ ସମସ୍ତଙ୍କର ସହଯୋଗ ସହାନୁଭୂତି ସହିତ ଆମେ ଆଗକୁ କାର୍ଯ୍ୟ କରିବୁ।
ଏହି ବିଦ୍ୟାଳୟରେ ଏସ୍ଡିପି ପ୍ରସ୍ତୁତି, କାର୍ଯ୍ୟକାରିତା ଓ ଫଳାଫଳର ତର୍ଜମା ଯୋଗୁଁ ପ୍ରତ୍ୟେକ ଦିଗର ଉନ୍ନତି ସମ୍ଭବ ହୋଇଛି ଓ ମନିଟରିଂ ଯୋଗୁଁ ପ୍ରତ୍ୟେକ ଶିକ୍ଷକ ଖୁସି ମନରେ ନିଜର ସମସ୍ତ ସାମର୍ଥ୍ୟକୁ ଉପଯୋଗ କରି ଶିକ୍ଷା କ୍ଷେତ୍ରରେ ଉଦାହରଣ ସାଜିଛନ୍ତି।